Welcome to our online class, dear student. ଆମେମାନେ କ'ଣ କରୁଥିଲେ ନା ଜ୍ଯାମିତିରେ ସାଦୃଶ୍ଯ। ତ ଜ୍ଯାମିତିର ସାଦୃଶ୍ୟରେ ଆମେ କ'ଣ କରୁଥିଲେ ନା 1ରୁ 3 ନମ୍ବର ପର୍ଯ୍ୟନ୍ତ ମ୍ୟାଥ୍ ସାରିଥିଲେ। ତ ଆଜି କ'ଣ କରିବା ନା 4 ନମ୍ବର ପାଖରୁ କ'ଣ କରିବା ନା 4 ନମ୍ବର ପାଖରୁ। ତୁମେ 4 ନମ୍ବର ବହିରେ ଦେଖ, ତ ବହିରେ କ୍ୱେଶ୍ଚନଟାକୁ ଦେଖ। ତ ଆମେ ଆଉ ବ୍ଲାକ୍ ବୋର୍ଡ଼ରେ କ୍ୱେଶ୍ଚନ୍ ଲେଖୁନେ। ତ ବହିରେ ପ୍ରଥମେ କହିଲା ଚିତ୍ରଟି ସେ ପ୍ରଦାନ କରୁଛି ଆମକୁ କ'ଣ ନା ଚିତ୍ର ସେ ଆମକୁ ଦତ୍ତ ଦେଇଦେଇଛି, ଚିତ୍ରଟି ଅଙ୍କନ କରିଦେବା ଆମେ। ତ କ'ଣ କ'ଣ ଦତ୍ତ ଦେଇଛି ସେଇଟା ଟିକେ ପଛରେ ଦେଖିବା, ପ୍ରଥମେ ଚିତ୍ର ଅଙ୍କନ କରିସାରୁ। ଏମିତି ହେଇଗଲା। ଏମିତି ଚିତ୍ରଟି ସେ ଆମକୁ ଦେଇଛି, ପ୍ରଦାନ କରୁଛି ସେ ଆମକୁ ଏମିତି ଚିତ୍ରଟି। ଏଠି ଦେଲା A B C X Y, ଆଉ କ'ଣ ଦେଲା ଏଠି ପି। ତ ପ୍ରଥମେ କ'ଣ ସେ କହିଲା, ପ୍ରଥମେ 4 ନମ୍ବର I, ଏଇଟା ପ୍ରଥମ ବିଟ୍, ଦୁଇଟା ବିଟ୍ ଅଛି ଆର। ତ ପ୍ରଥମ ବିଟ୍ରେ କ'ଣ କହିଲା, ତ୍ରିଭୁଜ ୱାନ୍ ଦତ୍ତ ତ୍ରିଭୁଜରେ ତ୍ରିଭୁଜ 1.34 ଦେଇଛି ସେ। ଏ ବି ସି ତ୍ରିଭୁଜରେ ଏସି ବାହୁ ପ୍ରତି ବି ପି ମଧ୍ୟମା। ପ୍ରଥମେ କ'ଣ ଦେଲା ନା ଏସି ବାହୁ ପ୍ରତି ବି ପି ମଧ୍ୟମା, ଅର୍ଥାତ୍ ଦତ୍ତ ସେ କ'ଣ ଦେଇଦେଲା, ଏସି ବାହୁ ପ୍ରତି ବି ପି ମଧ୍ୟମା ମାନେ ଏଇଟା ସେ ସମଦ୍ୱିଖଣ୍ଡ କରୁଛି। ବି ପି ମଧ୍ୟମା ମାନେ ମଧ୍ୟବିନ୍ଦୁକୁ ତାର ଛେଦ କରୁଥିବ, ଅର୍ଥାତ୍ କ'ଣ ନା A P by P C, A P is equal to P C. ତ ପ୍ରଥମ ଦତ୍ତ ସେ କ'ଣ ଦେଇଦେଲା ଆମକୁ, ଲେଖିଦେବ ଦତ୍ତ କ'ଣ ସବୁ ଦେଇଛି। ତ ପ୍ରଥମେ ଦତ୍ତ କ'ଣ ଦେଲା ନା P is equal to P C ପ୍ରଥମେ। ତାପରେ କ'ଣ କହିଲା ନା ବି ପି ସି ଓ ପି ଏ ବିର ଅନ୍ତଃସମଦ୍ୱିଖଣ୍ଡ ଯଥା ବି ସି ଓ ଏ ବିକୁ ଏକ୍ସ ଓ ୱାଇ ବିନ୍ଦୁରେ ଛେଦ କରୁଛନ୍ତି। କ'ଣ କହିଲା ନା ଏଇ କୋଣଟା, କେ କୋଣଟା, ଏଇ କୋଣଟାର ସମଦ୍ୱିଖଣ୍ଡକ ପି ୱାଇ ଏବଂ ଏଇ କୋଣଟାର ସମଦ୍ୱିଖଣ୍ଡ କିଏ ନା ପି ଏକ୍ସ, ପି ଏକ୍ସ ଯଥା ଉପରେ ଏ ବିକୁ ୱାଇ ବିନ୍ଦୁରେ ଆଉ ବି ସିକୁ ଏକ୍ସ ବିନ୍ଦୁରେ ଛେଦ କରୁଛନ୍ତି। ତାପରେ ସେ ପ୍ରମାଣ କରିବାକୁ କ'ଣ କହିଲା ନା ପ୍ରମାଣ କର ଯେ S C is equal to X Y, X is equal to ନା ଭୁଲ କହିଲି, S C parallel to X Y। ପ୍ରମାଣ କର। ଆମେ କ'ଣ କରିବା, ପ୍ରଥମେ ପ୍ରାମାଣ୍ୟ କ'ଣ କରିବା, ପ୍ରାମାଣ୍ୟ ଆମେ କ'ଣ କରିବା ନା S C parallel to X Y। ତ ପ୍ରାମାଣ୍ୟ କରିବା ପୂର୍ବରୁ ଆମେ ଚିନ୍ତା କରିବା କ'ଣ କଲେ ଆମେ X is equal to X Y ପ୍ରାମାଣ୍ୟ କରିପାରିବା। ଆମେ ଗୋଟେ ତ୍ରିଭୁଜରେ ଜାଣିଛେ କ'ଣ, ଯଦି ଆମେ ପ୍ରମାଣ କରିପାରିବା B Y by A Y, B Y by A Y, B Y by A Y is equal to B X by C X ବୋଲି ଆମେ ଏଇଟାର ପ୍ରମାଣ କରିଦେଲେ କେହି ନା ଏଇ ଏ ବି ସି ତ୍ରିଭୁଜର ଯଦି ଆମେ ପ୍ରମାଣ କରିଦେଲେ ତ ଆମେ ଦର୍ଶାଇ ପାରିବା କ'ଣ ନା, କ'ଣ ଦର୍ଶାଇ ପାରିବା ନା A C parallel to X Y। ଏଇଟା ଅର୍ଥାତ୍ ଲେଖିଦିଅ, ଅର୍ଥାତ୍ A Y by B Y is equal to C X by B X, C X by B X। ତ ଏଇଟା ଯଦି ଆମେ ଦର୍ଶାଇ ଦେଲୁ ତାହେଲେ ଆମର ଏଇଟା ପାରାଲାଲ ଟୁ କାହା ସହିତ, ଏହା ସହିତ। ତାପରେ ଆସିବ ପ୍ରମାଣ ଉପରକୁ। ପ୍ରମାଣରେ ଦେଖ, ପ୍ରଥମେ ଦେଖ ଏ ବି ପି ତ୍ରିଭୁଜରେ, କେ ତ୍ରିଭୁଜରେ, ଏ ବି ପି ତ୍ରିଭୁଜରେ ଏ ପି ବି କୋଣର ସମଦ୍ୱିଖଣ୍ଡକ କିଏ ନା ସମଦ୍ୱିଖଣ୍ଡକ ପି ୱାଇ, ପି ୱାଇ ଅର୍ଥାତ୍ A P by P B କ'ଣ ନା ଏ ପି ବାଇ ପି ବି ବା B P, B P is equal to A Y by B Y, A Y by B Y। ତ ଆମେ ପୂର୍ବରୁ ପଢ଼ିଛେ ଯଦି ଏଇ କୋଣର ସମଦ୍ୱିଖଣ୍ଡକ ଏଇଟା ହେଲା ତାହେଲେ ଏଇଟା ବାଇ ଏଇଟା is equal to ଏଇଟା ବାଇ ଏଇଟା ଭୂମିର, ଏଇଟା ଆମେ ପଢ଼ିକି ଆସିଛେ। ଏଇଟା ଧରାଯାଉ ଇକ୍ୱେସନ୍ I. ତାପରେ ଦେଖ ବି ପି ସି ତ୍ରିଭୁଜରେ କିସ ନା ବି ପି ସି ତ୍ରିଭୁଜରେ କ'ଣ ନା ବି ପି ସି ତ୍ରିଭୁଜରେ ବି ପି ସି ତ୍ରିଭୁଜର ବି ପି ସି କୋଣର ସମଦ୍ୱିଖଣ୍ଡକ କିଏ ନା ପି ଏକ୍ସ, କିଏ ପି ଏକ୍ସ। ଯଦି ପି ଏକ୍ସ ହେଇଗଲା ତାହେଲେ ବି ପି ବାଇ ସି ପି କ'ଣ ହେବ ନା ବି ପି ବାଇ ପ୍ରଥମେ ଲେଖ, CP by B P is equal to C X by କ'ଣ ହେବ ନା B X, C X by B X ହେବ। ତାହେଲେ ଏଇଟା ଧରାଯାଉ ଇକ୍ୱେସନ୍ ସେକେଣ୍ଡ I. ତ କହିବେ ସାର୍ ଆପଣ ତ କହିଲେ, ଦେଖ ଆଉ ଗୋଟେ ଦେଖ କ'ଣ ଏଠି କହିଲେ ନା ଏ ଦୁଇଟା ଇକ୍ୱେସନ୍ ଆମେ ନ କି କ'ଣ କରିବା, ଟିକେ ପୂର୍ବରୁ ଆମେ ମନେ ପକାଇବା କ'ଣ କହିଥିଲି ନା ଏସ୍ ସି।
ଏଇ କୋଣର ସମଦ୍ୱିଖଣ୍ଡକ ଅର୍ଥାତ୍ ଏସି ଉପରେ ମଧ୍ୟମା କିଏ ନା ବିପି। ଯେହେତୁ ମଧ୍ୟମା ଏସି ଉପରେ, ତାପରେ ଲେଖିବ ଏସି କ'ଣ ଦେଇଛି, ଦତ୍ତ କ'ଣ ସେ ଦେଇଥିବ ଲେଖିଦେବ। କ'ଣ ନା ତ୍ରିଭୁଜ ଏବିସିରେ ବିପି ମଧ୍ୟମା। ତ୍ରିଭୁଜ ଏବିସିରେ ବିପି କ'ଣ ମଧ୍ୟମା। ମଧ୍ୟମା ମାନେ କ'ଣ ନା ମଧ୍ୟବିନ୍ଦୁରେ ଛେଦ କରୁଛି ସେଇ ବାହୁର ରେଖାଖଣ୍ଡଟା, ଏଇ ରେଖାଖଣ୍ଡଟା ଆର ମଧ୍ୟବିନ୍ଦୁରେ ଛେଦ କରୁଛି, ଅର୍ଥାତ୍ AP is equal to PC। କ'ଣ ନା AP is equal to PC। ଯଦି AP is equal to PC ବା ସିପି ହେଲା, ତାହେଲେ ଆମେ ଏଠି ଲେଖିପାରିବା ନା, ଦେଖ ଏଇ ଜାଗାରେ ଆମେ କ'ଣ ଲେଖିପାରିବା? That imply this, ଏଇ ଜାଗାରେ ଏଇଠି ସେକେଣ୍ଡ I ନ ଲେଖିକି ଆମେ ଲେଖିପାରିବା ନା AP by BP is equal to CX by BX। ଏଇଟା ଇକ୍ୱେସନ୍ ସେକେଣ୍ଡ I, ଏଇଟା ଇକ୍ୱେସନ୍ ସେକେଣ୍ଡ I। କେଇଟା ଏଇଟା ଜାଗାରେ କ'ଣ ପାଇଲେ ନା AP is equal to CP। ଏଇଟା ତଳେ ଟିକେ ଲେଖିଦେବ କିମ୍ବା ଏଇ ସାଇଡ଼ରେ ଲେଖିଦେବ ଇକ୍ୱେସନ୍ ଦେବା ପୂର୍ବରୁ। ଦେନ୍ ଇକ୍ୱେସନ୍ I ଆଉ ସେକେଣ୍ଡ ଆଇରୁ କ'ଣ ପାଇଲେ? ଇକ୍ୱେସନ୍ I O second ଆଇରୁ ପାଇଲେ। ଇକ୍ୱେସନ୍ I O second ଆଇରୁ କ'ଣ ପାଇଲେ ଆମେ? ଆଇରୁ ପାଇଲୁ କ'ଣ ପାଇଲୁ ନା AY by BY। କ'ଣ ପାଇଲୁ ନା AY by BY, AY by BY is equal to CX by BX। ଆମେ ପୂର୍ବରୁ କହିଛେ, ଯଦି ଆମେ ଏଇଟା ପ୍ରମାଣ କରିପାରିଲେ ତାହେଲେ ଆମେ AC parallel to XY, that imply this AC parallel to XY। କାହିଁକି ନା ଉପପାଦ୍ୟ ସୂତ୍ର ଅନୁସାରେ, ଆମେ ଯେ ପ୍ରଥମ ଉପପାଦ୍ୟ ସୂତ୍ର ପଢ଼ିଛେ ସେଇ ଅନୁସାରେ ତାହେଲେ ଆମର ପ୍ରମାଣିତ ହେଇଗଲା। ତ ଏଠି ଅବୁଝା ହେବାର କିଛି ନାହିଁ। ତ ଆମେ ପ୍ରଥମେ କ'ଣ କଲ ନା ଏଇ ଯାହା ଦତ୍ତ ଦେଇଛି ତାକୁ ନେଇକି କଲେ। ତ ଆଇର ଅପୋଜିଟ୍ ହେଉଛି ଆମର ସେକେଣ୍ଡ I. ଆଇର ଅପୋଜିଟ୍ କିଏ ନା ଆମର ରହିଛି ଯେଇଟା ସେକେଣ୍ଡ ଆଇଟା। ସେକେଣ୍ଡ I କିସ କହିଲା ନା ସେଇ କଥା କହିଲା, ଟିକେ ଭିନ୍ନ ପ୍ରକାର କହିଲା, ତାର ପ୍ରାମାଣ୍ୟଟା ଟିକେ ଭିନ୍ନ। ତ ଏଠି ବୁଝିବାର ଆଉ କିଛି ନାହିଁ। ତ ଚିତ୍ର ସମାନ ଅଛି କିନ୍ତୁ ପ୍ରାମାଣ୍ୟ ଟିକେ ଭିନ୍ନ। ତ ଦେଖ, ତ ଦେଖିବା ନା ଆଉ ଦେଖ କ'ଣ କହିଲା ସେ। ପ୍ରଥମେ ସବୁବେଳେ ଦତ୍ତଟାକୁ ଲେଖିବ, ଯେହେତୁ ଆମେ ଏଇଟା ପ୍ରମାଣ କରୁଛେ। ପ୍ରଥମେ କହିଛି ପ୍ରାମାଣ୍ୟ କଲାବେଳେ ପ୍ରଥମେ ଦତ୍ତ ଆସିବ, ଦତ୍ତଟା ତୁମେ ଲେଖିବ, ଆମେ ଲେଖୁନେ, ଡାଇରେକ୍ଟ ପ୍ରମାଣ କରୁଛେ। ପ୍ରାମାଣ୍ୟ କ'ଣ କହିଲା ନା ଆମର ପ୍ରାମାଣ୍ୟ କହିଲା, କ'ଣ କହିଲା ପ୍ରାମାଣ୍ୟ? ପ୍ରାମାଣ୍ୟ କହିଲା ଆମକୁ ନା APB ଓ ବିପିର ଯଥାକ୍ରମେ ସେଇ ଏକା କଥା ଦେଲା ଏବଂ କ'ଣ ଏଠି କ'ଣ ଦେଇଥିଲା? ଏଇଟା ଆର ମଧ୍ୟମା, ଏଇଟା ପାରାଲାଲ ଟୁ ଏଇଟା। ଏଠି କିସ ଦେଇଛି ନା ଏଇଟା ଦର୍ଶାଅ ଏଇଟାର ଏ ଏସିର ମଧ୍ୟବିନ୍ଦୁ ପି, ଏସିର ମଧ୍ୟବିନ୍ଦୁ କିଏ ପି ବୋଲି ଦର୍ଶାଇତେ କହିଛି। ଏସିର ମଧ୍ୟବିନ୍ଦୁ ପି ବୋଲି ଆମକୁ ଦର୍ଶାଇତେ କହିଛି। କିଛି ଟେନସନ୍ ନାହିଁ, ଆମେ ଦର୍ଶାଇବା। ତ ପ୍ରଥମେ ଦେଖ ପ୍ରାମାଣ୍ୟ କ'ଣ କହିଛି ନା ଏସିର ମଧ୍ୟବିନ୍ଦୁ କିଏ ନା ପି, ଅର୍ଥାତ୍ AP is equal to PC ବୋଲି ପ୍ରମାଣିତ କରିବାକୁ କହିଛି। ତ ଚାଲୁ ଆମେ ପ୍ରମାଣ କରିବା। ପ୍ରମାଣ ତାହେଲେ ପ୍ରମାଣ ପ୍ରଥମେ କ'ଣ କହିଲା? ସେଇ ABC ABP ତ୍ରିଭୁଜରେ, ABP ତ୍ରିଭୁଜରେ, ABP ତ୍ରିଭୁଜରେ କ'ଣ କହିଲା ନା କ'ଣ ନା ଏଇ କୋଣର ସମଦ୍ୱିଖଣ୍ଡ କିଏ ନା APB କୋଣର ସମଦ୍ୱିଖଣ୍ଡକ କିଏ ନା ABP କୋଣର ସମଦ୍ୱିଖଣ୍ଡକ କିଏ ନା PY। ତ PY ହେଲେ କ'ଣ ହେବ ନା AY by BY is equal to AP by BP। ତ ପ୍ରଥମ ଇକ୍ୱେସନ୍ I, ପ୍ରଥମ ଇକ୍ୱେସନ୍ I। ତାପରେ ସେମିତି BPC ତ୍ରିଭୁଜରେ କ'ଣ ନା BPC ତ୍ରିଭୁଜରେ କିଏ ନା BPC କୋଣର ସମଦ୍ୱିଖଣ୍ଡକ କିଏ ନା PX। ଏଠି କ'ଣ ଥିଲା ନା PY, ଏଠି କିଏ PX। ତ ତାହେଲେ କିସ ହେବ ନା CP by BP କ'ଣ ହେବ ନା CP by BP is equal to କ'ଣ ହେବ ନା BX by CX। ନା CP by BP is equal to CX by BX, CX by BX। ଏଇଟା ଇକ୍ୱେସନ୍ ସେକେଣ୍ଡ। ତା ପୂର୍ବରୁ ଟିକେ ଦତ୍ତ ଉପରକୁ ଆମେ ଯିବା। ଦତ୍ତରେ ସେ ଆମକୁ କ'ଣ କହିଛି ନା ଏ ପାରାଲାଲ ଏ କେ ନା ଏସି। ଦତ୍ତ କ'ଣ ଦେଇଛି ଲେଖିଦେବ। ଦତ୍ତ ଦେଇଛି, ଦତ୍ତ AC parallel to XY, AC parallel to XY, ଅର୍ଥାତ୍ AY, ଅର୍ଥାତ୍ ଅର୍ଥାତ୍ କ'ଣ ନା AY by BY is equal to କ'ଣ ହେବ ନା CX by BX, CX by BX। ତାହେଲେ ଇକ୍ୱେସନ୍ ଆଇରେ ପାଇଗଲେ କ'ଣ ନା ଏଇଟା ଆଉ ଏଇଟା ସମାନ, ତାହେଲେ ଏମାନଙ୍କର ଦୁଇଟାକ ସମାନ ହେଇଗଲା, ତାହେଲେ ଏଇ ଦୁଇଟା ସମାନ। ତେବେ ଇକ୍ୱେସନ୍ I O second ଆଇରୁ ପାଇଲୁ କ'ଣ ପାଇଲୁ? ପାଇଲୁ କ'ଣ ନା AP by BP, AP by BP is equal to କ'ଣ ନା CP by BP। ତ BP BP କଟିଗଲେ, BP BP କଟିଗଲେ, ତାହେଲେ ରହିଲା କିସ ନା AP is equal to CP। ଯଦି AP is equal to CP ହେଲା ବା PC ହେଲା, ତାହେଲେ that imply this AC ର ମଧ୍ୟବିନ୍ଦୁ କିଏ? ମଧ୍ୟବିନ୍ଦୁ କିଏ ନା ପି। ତାହେଲେ ଏସି ର ମଧ୍ୟବିନ୍ଦୁ କିଏ ହେଲା ଆମର? ପି। ଯଦି AP is equal to CP ହେଇଗଲା, ଯଦି ଏଇଟୁ is equal to ଏଇଟା, ତାହେଲେ ଏଇଟାର ମଧ୍ୟବିନ୍ଦୁ ଇଏ। ତ ଏଟାର ବି କିଛି କଷ୍ଟ ନଥିଲା। ତାପରେ ଆସିବ ଆମର କେତେ ନା 5 ନମ୍ବର। ତାପରେ କ'ଣ କହିଲା ଆମର 5 ନମ୍ବର? ତ 4 ନମ୍ବର ଗଲା, ତାପରେ ଆସିବ ଆମର କ'ଣ ନା 5 ନମ୍ବର। ତ ସମସ୍ତେ ବୁଝିପାରୁଥିବ। ତ 5 ନମ୍ବର କ'ଣ କହିଲା ଦେଖ। ତ ବହିରେ ସମସ୍ତେ କ୍ୱେଶ୍ଚନ୍ ପଢ଼ି ସାରିଥିବ ବୋଲେ। ତାହେଲେ 5 ନମ୍ବର ସେଇ ଦେଇଛି, ଚିତ୍ର ସମାନ ଅଛି କିନ୍ତୁ ପ୍ରାମାଣ୍ୟ ଭିନ୍ନ ଭିନ୍ନ ରହୁଛି, ଚିତ୍ର ଆମର ସମାନ ଅଛି। କ'ଣ ଦେଇଛି ନା 5 ନମ୍ବର କହିଲା ABC ତ୍ରିଭୁଜରେ ସେଇ ଏକା ଜିନିଷ ଦେଲା। ABC ତ୍ରିଭୁଜରେ କ'ଣ ନା ABC ତ୍ରିଭୁଜରେ BP ମଧ୍ୟମା, ସେଇ BP ମଧ୍ୟମା ଦେଇଛି ଏବଂ APB ର ସମଦ୍ୱିଖଣ୍ଡକ PY, APB ର ସମଦ୍ୱିଖଣ୍ଡକ PY ଏବଂ BPC ର ସମଦ୍ୱିଖଣ୍ଡକ PX ହେଲେ AC ସହିତ ସମାନ୍ତର କରି Y ବିନ୍ଦୁରେ AC Y ଅଙ୍କନ କରାଯାଇଛି, ଏଇଟା ପାରାଲାଲ ଟୁ ଏଇଟା ହେଲେ PX କାହାର ଏଠି ଆଉ ସେ ଦେଇନି। ଦେଖ, ଆମେ ସିନା ଗତ ଥର ପାଇଥିଲେ କ'ଣ 4 ନମ୍ବରରେ କ'ଣ ପାଇଥିଲେ? 4 ନମ୍ବର ପାଇଥିଲେ ଏଇଟାର ସମଦ୍ୱିଖଣ୍ଡକ ଇଏ ଆଉ ଏଇଟାର ସମଦ୍ୱିଖଣ୍ଡ କିଏ, କିନ୍ତୁ ଏଇଥର କ୍ୱେଶ୍ଚନ୍ କ'ଣ ଦେଇଛି ନା ଏଇଟାର ସମଦ୍ୱିଖଣ୍ଡକ କିଏ? ଇଏ, ଏଇ କୋଣର ସମଦ୍ୱିଖଣ୍ଡକ ଇଏ, କିନ୍ତୁ ସେ ମାଗିଛି ଏଇ କୋଣଟାର ସମଦ୍ୱିଖଣ୍ଡକ ଇଏ ବୋଲି ଆମକୁ ଦର୍ଶାଇତେ ପଡ଼ିବ। ଅର୍ଥାତ୍ ସମଦ୍ୱିଖଣ୍ଡକ ଦର୍ଶାଇବାକୁ ହେଲେ ପ୍ରଥମେ କ'ଣ କରିବାକୁ ହେବ ନା ଆମେ କ'ଣ କରିବା ନା ପ୍ରଥମେ ଏଇଟା ପ୍ରମାଣିତ କରି ହେବ CX by BX is equal to CP by BP ବୋଲି ପ୍ରମାଣିତ କରିବାକୁ ହେବ, CP by BP ବୋଲି ପ୍ରମାଣିତ କରିବାକୁ ହେବ। ତାହେଲେ ପ୍ରାମାଣ୍ୟ କ'ଣ କହିଲା? ତ ପ୍ରାମାଣ୍ୟ କ'ଣ କହିଲା ଦେଖ, ପ୍ରାମାଣ୍ୟ କହିଲା ଆମକୁ ନା BPC କୋଣର ସମଦ୍ୱିଖଣ୍ଡକ କିଏ ନା PX ବୋଲି ପ୍ରମାଣ କର। କିଏ ନା PX ବୋଲି ପ୍ରମାଣ କର। ଯଦି ସେ PX ବୋଲି ପ୍ରମାଣ କରତେ ଦେଇଛି ତ ଆମେ କରିବା ପ୍ରଥମେ କେଇଠି ନା APB କୋଣର, APB ତ୍ରିଭୁଜର, APB କୋଣର ଦେଖ, ପ୍ରଥମେ ଦେଖ APB ପ୍ରମାଣ ଉପରକୁ ଆସ, ପ୍ରମାଣ। ତ APB କୋଣର ସମଦ୍ୱିଖଣ୍ଡକ କିଏ? ସମଦ୍ୱିଖଣ୍ଡକ କିଏ ନା PY। ତାହେଲେ କ'ଣ ଲେଖିପାରିବା? AP by BP, AP by BP is equal to କ'ଣ ହେବ ନା AY by BY, AY by BY। ତ ଆମକୁ ଦର୍ଶାଇବାକୁ କ'ଣ ହେବ ନା BX by BX is equal to CX ବୋଲି ଦର୍ଶାଇନେ ଯାଇକି ଏଇଟା ସମଦ୍ୱିଖଣ୍ଡକ ଇଏ ବୋଲି ଜଣାପଡ଼ିବ। ତାହେଲେ ଏଟା କ'ଣ ଗଲା ନା APB ସମଦ୍ୱିଖଣ୍ଡକ କିଏ ନା AP by BP is equal to AY by CY। ତାପରେ ସେ କ'ଣ କହିଲା ନା କ'ଣ ଦେଇଛି ନା ଏଇଟା ପାରାଲାଲ ଟୁ ଏଇଟା, ତାହେଲେ AC parallel to XY ହେଲେ କ'ଣ ହେବ ନା AY by BY is equal to CX by BX, CX by BX। AY by BY ହେଇଗଲେ AY by BY is equal to କିସ? CX by BX। ଏଇଟା ଧରାଯାଉ ଇକ୍ୱେସନ୍ I, ଏଇଟା ଇକ୍ୱେସନ୍ ସେକେଣ୍ଡ I। ତାପରେ କ'ଣ ହେବ? ଯେହେତୁ ଆମେ ପାଇଗଲେ, ତାହେଲେ ଇକ୍ୱେସନ୍ ଆଉ ସେକେଣ୍ଡ ଆଇରୁ କ'ଣ ପାଇବା ନା କ'ଣ ପାଇବା? ଇକ୍ୱେସନ୍ I O second ଆଇରୁ, ଇକ୍ୱେସନ୍ I O second ଆଇରୁ କ'ଣ ପାଇବା ନା AP by BP, AP by BP is equal to CX by BX। AP by BP is equal to କ'ଣ ନା CX by BX।
ତ ଏପି ବାଇ ବିପିରୁ କ'ଣ ପାଇବା? AP by BP is equal କ'ଣ ନା CX by BX। ପୂର୍ବରୁ କ'ଣ ପାଇଛେ ନା ଏଇଟାର ସମଦ୍ୱିଖଣ୍ଡ କିଏ ନା ଏ ପି, ଏଇଟାର ମଧ୍ୟମା କି ଏଇଟା ମଧ୍ୟ AP is equal to PC କ'ଣ ପାଇଥିଲେ? ଦତ୍ତର କ'ଣ ପାଇଥିଲେ ଆମେ? AP is equal to PC ବୋଲି ଜାଣିଛେ। ଯେହେତୁ ଏଇଟାର ଆର ମଧ୍ୟମା, ତାହେଲେ ଏଠି ଆମେ ଏପି ଜାଗାରେ କ'ଣ ଲେଖିପାରିବା? CP by BP is equal to CX by BX। ଆରେ ଏଇଠି ଦେଖ ନା କ'ଣ ଦେଲା, ଟିକେ ଲକ୍ଷ୍ୟ କର। ଏଇଠି ଦେଖ, ପ୍ରଥମେ ଆମେ କ'ଣ କଲେ ନା ଏଇ ତ୍ରିଭୁଜରେ ଏଇଟାର ସମଦ୍ୱିଖଣ୍ଡକ ଏଇଟା, ତାପରେ ଏଇଟା ପାରାଲାଲ ଏଇଟା ହେଲେ ଏଇଟା ବାଇ ଏଇଟା is equal two ଏଇଟା ବାଇ ଏଇଟା। ତାପରେ ସେ ଆମକୁ ପୂର୍ବରୁ କ'ଣ ଦତ୍ତ ଅଛି ନା ଏଇ ଏ ବି ସି ତ୍ରିଭୁଜରେ ମଧ୍ୟମା କିଏ ଆମର ନା ବିପି। ମଧ୍ୟମା କିଏ ଆମର? ବିପି। ତାହେଲେ ମଧ୍ୟମା ବିପି ହେଲେ ଇଏ କ'ଣ କରିବ? ଏଇଠି ଟଚ୍ କରିବ ଯାଇକି, ଏଇଠି ଏଇ ଦୁଇଟା ଭାଗରେ ଯେ ବିଭକ୍ତ କରିବ, କ'ଣ ସମାନ ଭାଗରେ ବିଭକ୍ତ କରିବ, ଅର୍ଥାତ୍ AC is equal to ପିସିର ବିଭକ୍ତ କରିବ। ତାହେଲେ ଆମେ ଯେଇଟା ପାଇଲେ ଖାଲି ସେଇଠି ଦେଖ, ତାହେଲେ ଆମେ ଏପି ଜାଗାରେ କ'ଣ ପ୍ରୟୋଗ କଲେ? ସିପି ପ୍ରୟୋଗ କରିଦେଲେ। ସିପି ପ୍ରୟୋଗ କରି ଦେଖ, ଏଇଟା ଯଦି ଏଇଟା ସହିତ ସମାନ ହେଲା ତାହେଲେ ଏଇ କୋଣର ସମଦ୍ୱିଖଣ୍ଡ କିଏ? PX। That implies କିଛି ଲେଖିବ PX କ'ଣ କରିବ ନା PX ସମଦ୍ୱିଖଣ୍ଡ କରେ କାହାକୁ ନା ଏ ବି ପି ସି କୋଣର ସମଦ୍ୱିଖଣ୍ଡକ କିଏ ନା PX। B P C ର ସମଦ୍ୱିଖଣ୍ଡକ କିଏ ନା PX। ତ ଏଠି କିଛି ବୁଝିବାର ନଥିଲା, ତ ବହୁତ ସିମ୍ପଲ୍ ସିମ୍ପଲ୍ କ୍ୱେଶ୍ଚନ୍ ଅଛି। ତ ଇଏ ଥିଲା କିସ ଆମର 5 ନମ୍ବର, ଇଏ ଥିଲା କିସ ଆମର 5 ନମ୍ବର। ତାପରେ ଆସିବ କାହାକୁ ନା 6 ନମ୍ବର ଉପରକୁ। ତ 6 ନମ୍ବର କ'ଣ କହିଲା ଟିକେ ଲକ୍ଷ୍ୟ କର। 6 ନମ୍ବର କହିଲା, ତ 6 ନମ୍ବର ଆମର କ'ଣ ଅଛି ଦେଖ। 6 ନମ୍ବର କହିଲା, ତ 6 ନମ୍ବର ସେ ଆମକୁ କହିଛି କ'ଣ ନା ଲକ୍ଷ୍ୟ କର, ପ୍ରଶ୍ନ ପଢ଼ ସମସ୍ତେ, ବହିର ପ୍ରଶ୍ନ ଅଛି, ବହିର ପ୍ରଶ୍ନ ପଢ଼। ତ ଏ ବି ସି ତ୍ରିଭୁଜରେ ପ୍ରଥମେ ଦେଇଦେଲା କ'ଣ ନା ସେଇ ଏ ବି ସି ତ୍ରିଭୁଜରେ କ'ଣ ଦେଲା ନା ବି କୋଣର ସମଦ୍ୱିଖଣ୍ଡକ ବି ସିକୁ ବି ଏ କୋଣର ସମଦ୍ୱିଖଣ୍ଡକ ବି ସିକୁ ପି ବିନ୍ଦୁରେ ଛେଦ କରୁଛି। କେ ବିନ୍ଦୁରେ? ପି ବିନ୍ଦୁରେ ଛେଦ କରୁଛି। ଏବଂ ଏ ବି ସିର ସମଦ୍ୱିଖଣ୍ଡକ ଏପିକୁ କ୍ୟୁ ବିନ୍ଦୁରେ ଛେଦ କରୁଛି। ସେ ପ୍ରାମାଣ୍ୟ କରତେ କ'ଣ ଦେଲା ନା ମୁଁ ପ୍ରାମାଣ୍ୟ ଦେଲା ଯେ କ'ଣ ଦେଲା ନା A Q by P Q is equal to କ'ଣ ନା A B plus S C by A B plus S C, A B plus S C by B C। କ'ଣ ପ୍ରାମାଣ୍ୟ କରିବାକୁ ଦେଲା ନା A B plus S C by B C। ତ ଏଇଟା ଆମକୁ ସେ ପ୍ରାମାଣ୍ୟ କରିବାକୁ ଦେଲା, କିଛି କଷ୍ଟ ନାହିଁ, ବହୁତ ସାଦା। ପ୍ରଥମେ ଦେଖ ପ୍ରମାଣ ଉପରକୁ ଲେଖା, ପ୍ରମାଣ କ'ଣ ହେବ ନା ପ୍ରମାଣ ଦେଖ ପ୍ରଥମେ ଟିକେ ଲକ୍ଷ୍ୟ କର। ଏଇ ତ୍ରିଭୁଜ ଏ ବି ଏଇ ପି ତ୍ରିଭୁଜରେ, ଏ ବି ପି ତ୍ରିଭୁଜରେ ଟିକେ ଲକ୍ଷ୍ୟ କର ନା A B by B P କ'ଣ ନା A B by B P, A B by B P is equal to A Q by P Q, ହଁ ନା ନାହିଁ? କାହିଁକି ନା ଏଇ କୋଣର ସମଦ୍ୱିଖଣ୍ଡ କିଏ ନା ବି କ୍ୟୁ, ବି କ୍ୟୁ ସମଦ୍ୱିଖଣ୍ଡ ହେଲା ନା A Q by P Q is equal to A B by B P, ମାନେ ଇକ୍ୱେସନ୍ I. ତାପରେ ଆସ ଏଇ ବଡ଼ ତ୍ରିଭୁଜକୁ, ଏ ବି ସି ତ୍ରିଭୁଜରେ, ଏ ବି ସି ତ୍ରିଭୁଜରେ କେ ବି ଏ ସି କୋଣର ସମଦ୍ୱିଖଣ୍ଡକ କିଏ? ସମଦ୍ୱିଖଣ୍ଡକ କିଏ ଆମର ନା ଏପି। କିଏ ଆମର ନା ଏପି। କିଏ ଆମର ନା ଏପି। ଯଦି ଏପି ହେଲା ତାହେଲେ ଏ ବି ବାଇ ଏ ସି କିଏ ନା A B by S C, A B by S C is equal to BP by କ'ଣ ହେବ ନା P C, BP by P C। ଅର୍ଥାତ୍ ଆମେ ଏଟାକୁ ଲେଖିପାରିବା ନା AC by A B, AC by A B is equal to PC by BP, PC by BP ଲେଖିପାରିବା। ତ ଆମକୁ ସେ ପ୍ରମାଣ କରତେ କ'ଣ ଦେଇଛି? BC। ତ BC ହେଲେ କିସ ହେବ? PB plus PC। ତ ଏଇଠି ଉଭୟ ପାର୍ଶ୍ୱରେ ଏକ ଯୋଗ କରିଦିଅ। ତାହେଲେ ଉଭୟ ପାର୍ଶ୍ୱରେ ଯୋଗ କଲେ ଏକ, AC by BC A B plus one is equal to PC by BP plus one। ତ ଏଇଠି ଦେଖ ତାପରେ କ'ଣ ହେବ ନା A B plus AC divided by A B is equal to PC plus BP is equal to କିସ ହେବ? BC by PB ବା ପି BP।
ତ ଏଇଠି ଦେଖ, ଏଇଠି କେମିତି ହେଲା ନା ଏଇଠି ଆମେ ପ୍ଲସ୍ ଯୋଗ କଲେ PC plus BP by BP ହେବ। ଏଠି PC plus BP କେତେ? BC, total BC। ତାହେଲେ ଆମେ ସେଇଟାକୁ ଲେଖିଦେଲେ। ତାପରେ ଏଇଠି ଟିକେ କରିବା ନା ଟିକେ କ୍ରସ୍ କରିବା। କ'ଣ କରିବା ନା ଟିକେ ଲକ୍ଷ୍ୟ କର, ଆମେ ଏଇଟା ଲେଖିପାରିବା ନା AB plus AC divided by BC is equal to AP by BP। ଏଇଟା ଇକ୍ୱେସନ୍ ସେକେଣ୍ଡ I ଧରାଯାଉ, ଏଇଟା ଇକ୍ୱେସନ୍ ସେକେଣ୍ଡ I ଧରାଯାଉ। ଯଦି ଧରାଗଲା ଇକ୍ୱେସନ୍ ସେକେଣ୍ଡ I, ଯଦି ଇକ୍ୱେସନ୍ ସେକେଣ୍ଡ I ସେଟା, ତାହେଲେ ଆମେ ଫାର୍ଷ୍ଟ ଆଇରୁ କ'ଣ ପାଇଥିଲେ? AB by BP is equal to AQ by PQ, FQ by PQ। ତାହେଲେ ଏଠି ଇକ୍ୱେସନ୍ ସେକେଣ୍ଡ ଆଇରେ କ'ଣ ପାଇଲେ? AB by BP is equal to AB plus AC divided by BC। ତାହେଲେ ଇକ୍ୱେସନ୍ ଫାର୍ଷ୍ଟ ଆଉ ସେକେଣ୍ଡ ଆଇରୁ କ'ଣ ପାଇଲୁ? ଇକ୍ୱେସନ୍ I O second ଆଇରୁ ପାଇଲୁ, ଇକ୍ୱେସନ୍ I O second ଆଇରୁ ପାଇଲୁ, କ'ଣ ପାଇଲୁ ନା AQ by PQ is equal to AB plus AC divided by BC। ତ ବୁଝିବାରେ କିଛି ଅସୁବିଧା ହେଇନଥିବ। ତ ଏଇଟା ଥିଲା କେତେ ନମ୍ବର ଆମର ନା 6 ନମ୍ବର। ଏଟା ଥିଲା ଆମର କେତେ ନମ୍ବର ନା 6 ନମ୍ବର। ତ ପ୍ରାୟ ସମସ୍ତେ ବୁଝିପାରିଥିବ। ତ ଆଜି କ୍ଲାସ୍ରେ ଏତିକି, ନେକ୍ସଟ କ୍ଲାସ୍ରେ।